କରୁର ରାଲି ଭିଡ଼ରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ମାଡ୍ରାସ ହାଇକୋର୍ଟ ଆଜି ବିଜୟଙ୍କ ଟିଭିକେ ସିବିଆଇ ତଦନ୍ତ ଆବେଦନ ଉପରେ ଶୁଣାଣି କରିବେ। 65 ବର୍ଷୀୟା ସୁଗୁନାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 18 ଜଣ ମହିଳା ଅଛନ୍ତି, 13 ଜଣ ପୁରୁଷ, 5 ଜଣ ବାଳିକା ଏବଂ 5 ଜଣ ବାଳକ ଅଛନ୍ତି। ଟିଭିକେ ମାଡ୍ରାସ ହାଇକୋର୍ଟରେ ଦୁର୍ଘଟଣାର ସିବିଆଇ କିମ୍ବା ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ପାଇଁ ଆବେଦନ କରିଛନ୍ତି, ଯାହାର ଶୁଣାଣି ପାଇଁ ଆଜି ଅପରାହ୍ନ 2ଟା 15 ମିନିଟ୍ରେ ମଦୁରାଇ ବେଞ୍ଚରେ ଯାହାର ଶୁଣାଣି କରାଯିବ। ମାଡ୍ରାସ ହାଇକୋର୍ଟରେ ସିବିଆଇ କିମ୍ବା ସ୍ୱତନ୍ତ୍ର ତଦନ୍ତ। ଅଘଟଣ ସ୍ଥାନରେ ଏବେ ବି ପଡ଼ିଛି ଶହ ଶହ ଚପଲ। 41 ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ବିଜୟଙ୍କ ଶୋଭାଯାତ୍ରା ବେଳେ ଜନଜୁଆର ମାଡ଼ି ଆସିଥିଲା। 41 ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠିଲା ଏବଂ ତାମିଲନାଡୁ କରୁର ଦଳାଚକଟା ଘଟଣାକୁ ନେଇକି ସିବିଆଇ ତଦନ୍ତ ଦାବି କରାଯାଉଛି। ମାଡ୍ରାସ ହାଇକୋର୍ଟରେ ସିବିଆଇ କିମ୍ବା ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟିର ତଦନ୍ତକୁ ନେଇକରି ଶୁଣାଣି। ଅଘଟଣ ସ୍ଥାନରେ ଏବେ ମଧ୍ୟ ପଡ଼ି ରହିଛି ଚପଲ। ବିଜୟଙ୍କ ଶୋଭାଯାତ୍ରା ବେଳେ ଜନଜୁଆର ପଡ଼ି ମାଡ଼ି ଆସିଥିଲା ଭିଡ଼ ଏବଂ 41 ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠିଛି। ତାମିଲନାଡୁ କରୁର ଦଳାଚକଟା ଘଟଣା, 41 ମୃତ୍ୟୁ ପାଇଁ ଦାୟୀ କିଏ? ମାଡ୍ରାସ ହାଇକୋର୍ଟରେ ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ ପାଇଁ ଆବେଦନ ହୋଇଛି। ତ ଅଘଟଣ ସ୍ଥାନରେ ଏବେ ମଧ୍ୟ ଶହ ଶହ ଚପଲ ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି।